ଜାଲିଆତି କଲେ ଶାହାରୁଖଙ୍କ ଝିଅ, ନିଜକୁ କହିଲେ କୃଷକ, ବେଆଇନ ଭାବେ ହାତେଇଲେ 13 କୋଟିର ଜମି। କିଙ୍ଗ ଖାନ ଶାହାରୁଖ, ବଲିଉଡର ସେ ବାଦଶାହ। ତାଙ୍କୁ କୁହାଯାଏ କିଙ୍ଗ ଅଫ୍ ରୋମାନ୍ସ। ସବୁ ଫିଲ୍ମ ତାଙ୍କର ହିଟ୍ ହୁଏ। କେବଳ ଭାରତ ନୁହେଁ, ବିଦେଶରେ ବି ସେ ଖୁବ୍ ପପୁଲାର। ଏମିତିକି ଦୁବାଇର ହେଉଛନ୍ତି ବ୍ରାଣ୍ଡ ଆମ୍ବାସଡର। ଏସବୁ ସତ୍ତ୍ୱେ ତାଙ୍କ ଜୀବନରେ ରହିଛି ଅନେକ ବିବାଦ, ଯାହା ତାଙ୍କ କ୍ରିଟିକକୁ ଦିଏ ଇନ୍ଧନ। 2 ବର୍ଷ ତଳେ ଶାହରୁଖ ଖାନଙ୍କ ପୁଅକୁ ଧରିଥିଲା ଏନସିବି। ଡ୍ରଗ୍ସ କାରବାରରେ ଜେଲ୍ ଯାଇଥିଲେ ଆର୍ୟାନ ଖାନ। ଏବେ ଝିଅ ସୁହାନା ମଧ୍ୟ ବିବାଦରେ ଫସିଛନ୍ତି। ହେଲେ ବିବାଦ ବହୁତ ସାଂଘାତିକ। ରିପୋର୍ଟ ଅନୁସାରେ ମହାରାଷ୍ଟ୍ରର ରାୟଗଡ଼ରେ ଏକ ଜମି କିଣିଛନ୍ତି ସୁହାନା, ଯାହାର ଦାମ 12 କୋଟି 91 ଲକ୍ଷ ଟଙ୍କା। ସେ ଯେଉଁ ଜାଗାରେ ଜମି କିଣିଛନ୍ତି, ତାହା ସମୁଦ୍ର ପାଖରେ ରହିଛି। ଏଠାରେ ଅନେକ ବିଚ୍ ମଧ୍ୟ ରହିଛି। ହେଲେ ସେ ବଲିଉଡରେ ଡେବ୍ୟୁ କରିବା ଆଗରୁ କିଣିଛନ୍ତି ଏହି ପ୍ରପର୍ଟି। କହିବାକୁ ଗଲେ ମାତ୍ର 23 ବର୍ଷରେ କିଣିଛନ୍ତି କୋଟି କୋଟି ଟଙ୍କାର ଜମି। କିନ୍ତୁ ରେଜିଷ୍ଟ୍ରେସନ ବେଳେ ସାମ୍ନାକୁ ଆସିଛି ସୁହାନାଙ୍କ ଚଞ୍ଚକତା। ଜମି କିଣିବା ସମୟରେ ଦରକାର ପଡ଼େ ବିଭିନ୍ନ ଦସ୍ତାବିଜ। ମହାରାଷ୍ଟ୍ର ସରକାରଙ୍କ ନିୟମ ଅନୁସାରେ ଦେବାକୁ ହୋଇଥାଏ ବୃତ୍ତିଗତ ପ୍ରମାଣପତ୍ର। ତେବେ ସୁହାନା ମଧ୍ୟ ଦେଇଛନ୍ତି ନିଜର ବୃତ୍ତିଗତ ପ୍ରମାଣପତ୍ର। ହେଲେ ଏଥିରେ ସେ ନିଜକୁ କୃଷକ ବୋଲି ଦର୍ଶାଇଛନ୍ତି, ଯାହା ପୁରା ମିଛ। ଆମେ କେବେ ହେଲେ ଶାହରୁଖ ଖାନଙ୍କ ଝିଅକୁ ଚାଷ କରୁନଥିବା ଦେଖିନେ। କେବେ ସେ ବର୍ଷା ଖରାରେ କାଦୁଅ ପଚପଚ ଜମିରେ କେବେ ହେଲେ ଧାନ ବୁଣି ନଥିବେ। ଅର୍ଥାତ୍ ପୁରା ମିଛ କହିଛନ୍ତି ସୁହାନା। ସୁହାନା ଯେଉଁ ଜମି କିଣିଛନ୍ତି, ତାହାର ପରିମାଣ ହେବ 1 ଏକରରୁ ବେଶୀ ହେବ, ଯେଉଁଥିରେ 2200 ସ୍କୋୟାର ଫିଟ୍ର ଚାଷ ଜମି ରହିଛି। ତେବେ ତିନି ଜଣ ଭଉଣୀଙ୍କଠୁ ଏହି ଜମି କିଣିଛନ୍ତି ସୁହାନା ଖାନ, ଯେଉଁମାନଙ୍କ ନାଁ ହେଉଛି ଅଞ୍ଜଳି, ରେଖା ଏବଂ ପ୍ରିୟା। ଏହି ତିନି ଭଉଣୀ ନିଜ ବାପାଙ୍କଠାରୁ ଏହାକୁ ପାଇଥିଲେ। ଏବେ ସେମାନେ ସୁହାନାଙ୍କୁ ବିକ୍ରି କରିଛନ୍ତି। ଆହୁରି ମଧ୍ୟ ନିଜ ହାତରୁ ଷ୍ଟାମ୍ପ ଡ୍ୟୁଟି ପାଇଁ ଦେଇଛନ୍ତି 77 ଲକ୍ଷ। ତେବେ ନିଜ ନାଁରେ ନୁହେଁ, ବରଂ ନିଜ ଏକ କମ୍ପାନୀ ନାଁରେ ଜମିର ରେଜିଷ୍ଟ୍ରେସନ କରିଛନ୍ତି ସୁହାନା, ଯେଉଁ କମ୍ପାନୀର ନିର୍ଦ୍ଦେଶକ ହେଲେ ଶାହରୁଖଙ୍କ ସ୍ତ୍ରୀ ଗୌରୀ ଖାନ। ଗୌରୀଙ୍କ ମା ସବିତା ମଧ୍ୟ ଏହାର ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି। ଶାହରୁଖ ଖାନଙ୍କର ମଧ୍ୟ ଅଲିବାଗରେ ଏକ ବଡ଼ ପ୍ରପର୍ଟି ରହିଛି, ଯେଉଁଠାକୁ ସେ ନିଜ ପରିବାର ଏବଂ ବନ୍ଧୁଙ୍କ ସହ ଯାଇଥାନ୍ତି। ଏପରିକି ସେଠାରେ ରହିଛି ପ୍ରାଇଭେଟ ସୁଇମିଂ ପୁଲ ଏବଂ ହେଲିପ୍ୟାଡ୍। ସମୁଦ୍ର କୂଳରେ ଏହା ଥିବାରୁ ଡିମାଣ୍ଡ ବି ଆକାଶ ଛୁଆଁ। ଆମେ ଏଠାରେ ଜଣାଇ ଦେବାକୁ ଚାହୁଁଛୁ ଯେ ସୁହାନା ନ୍ୟୁୟର୍କ ୟୁନିଭର୍ସିଟିରେ ପାଠ ପଢୁଛନ୍ତି। ନିକଟରେ ସେ କସ୍ମେଟିକ୍ ବ୍ରାଣ୍ଡ ମେବିଲିନ୍ର ବ୍ରାଣ୍ଡ ଆମ୍ବାସଡର ହୋଇଥିଲେ। ଆଉ କିଛି ଦିନ ପରେ ତାଙ୍କ ପ୍ରଥମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସୁହାନା ଏମିତି ମିଛରେ ଚାଷୀ କହିବା କେତେ ଦୂର ଠିକ୍, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga today live.